ଆଜିର ପ୍ରସଙ୍ଗ ବିଷୟ ଗର୍ଭାଶୟ କର୍କଟ ରୋଗକୁ ପ୍ରତିହତ କରିବ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା। ସାମ୍ପ୍ରତିକ ସମାଜ ତଥା ଜୀବନଶୈଳୀରେ କର୍କଟ ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଏହି ରୋଗ ସମ୍ପର୍କରେ ସଚେତନ ହେବା ଏବଂ ଏହାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ବିଭିନ୍ନ ସ୍ତରରେ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ମହିଳାଙ୍କ କ୍ଷେତ୍ରରେ ଗର୍ଭାଶୟ ତଥା ଜରାୟୁ ଗ୍ରୀବା କର୍କଟ ରୋଗର ପ୍ରାଦୁର୍ଭାବ ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ। ଦେଶବ୍ୟାପୀ ସୁସ୍ଥ ନାରୀ ଲକ୍ଷ୍ୟ ହାସଲ ଦିଗରେ ସରକାର ଆଗକୁ ବଢ଼ିବା ସହିତ ଆଜି ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଅଭିଯାନ ଆରମ୍ଭ କରାଯାଇଛି। ରାଜସ୍ଥାନର ଆଜମେରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ଶୁଭାରମ୍ଭ କରି କହିଛନ୍ତି, ଭାରତର ଜନସ୍ୱାସ୍ଥ୍ୟର ଯାତ୍ରାରେ ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ ହେବ। ମହିଳାଙ୍କର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସୁରକ୍ଷାକୁ ଏହି ପଦକ୍ଷେପ ସୁନିଶ୍ଚିତ କରିବ। ମହିଳା ସଶକ୍ତିକରଣ ଦିଗରେ ସରକାରଙ୍କ ଅଙ୍ଗୀକାରବଦ୍ଧତାକୁ ଏହା ପ୍ରତିଫଳନ କରୁଛି। ପ୍ରତିଷେଧକ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଏବଂ କନ୍ୟା ସନ୍ତାନଙ୍କ ଭବିଷ୍ୟତ ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ଏହି ଅଭିଯାନର ଅନ୍ୟତମ ଉଦ୍ଦେଶ୍ୟ। ଏଭଳି ପଦକ୍ଷେପ କର୍କଟ ରୋଗ ନିବାରଣ, ସୁରକ୍ଷିତ ଜୀବନ ଏବଂ ସମାନତାକୁ ଆଧାର କରି ମହିଳା ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ସହିତ ସୁସ୍ଥ ନାରୀ ଲକ୍ଷ୍ୟକୁ ଗତିଶୀଳ କରିବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଅଭିଯାନର ଶୁଭାରମ୍ଭ ଅବସରରେ ଶ୍ରୀ ମୋଦିଙ୍କ ଉପସ୍ଥିତିରେ 5 ଜଣ ବାଳିକାଙ୍କୁ ଟିକାକରଣ କରାଯାଇଛି। ଟିକାକରଣ ପରେ ପ୍ରଧାନମନ୍ତ୍ରୀ ସେହି କନ୍ୟା ସନ୍ତାନଙ୍କ ସହିତ ଭାବ ବିନିମୟ କରିଛନ୍ତି। ଭାରତରେ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେଉଥିବା କର୍କଟ ରୋଗ ମଧ୍ୟରେ ଗର୍ଭାଶୟ ବା ଜରାୟୁ ଗ୍ରୀବା କର୍କଟ ରୋଗର ସ୍ଥାନ ଦ୍ୱିତୀୟରେ ରହିଛି। 2022 ଗ୍ଲୋବ୍ can ତଥ୍ୟ ଅନୁଯାୟୀ ବାର୍ଷିକ 1,20,000ରୁ ଅଧିକ ଗର୍ଭାଶୟ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 80,000ଙ୍କର ମୃତ୍ୟୁ ହେଉଛି। ହ୍ୟୁମାନ୍ ପାପିଲୋମା ଭାଇରସ୍ HPVର ଦୀର୍ଘକାଳୀନ ସଂକ୍ରମଣ ଯୋଗୁଁ ରୋଗର ସ୍ଥିତି ଅଧିକ ବିପଦପୂର୍ଣ୍ଣ ହୋଇଥାଏ। ବିଶେଷ କରି ଟାଇପ୍ 16 ଏବଂ 18 ସଂକ୍ରମଣ ଭାରତରେ ଗର୍ଭାଶୟ କର୍କଟ ରୋଗ ସୃଷ୍ଟିର ଅନ୍ୟତମ କାରଣ ହୋଇଥାଏ। ଟିକାକରଣ ଏବଂ ପ୍ରାରମ୍ଭିକ ଯାଞ୍ଚ ମାଧ୍ୟମରେ କେତେକ କ୍ଷେତ୍ରରେ ଏହାକୁ ପ୍ରତିହତ କରାଯାଇ ପାରୁଥିବା ସତ୍ତ୍ୱେ ଏହି ରୋଗ ପରିବାର ଏବଂ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ ଭାବେ ସୃଷ୍ଟି ହୋଇଥାଏ। ପରିବାରର ଆର୍ଥିକ କ୍ଷେତ୍ରରେ ଏହା ଆହ୍ୱାନ ସୃଷ୍ଟି କରିଥାଏ। ପ୍ରତିବର୍ଷ ଦେଶବ୍ୟାପୀ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 14 ବର୍ଷ ପର୍ଯ୍ୟନ୍ତ ପ୍ରାୟ 1 କୋଟି 15 ଲକ୍ଷ ବାଳିକାଙ୍କୁ ଟିକାକରଣ ଅଭିଯାନରେ ସାମିଲ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ନିର୍ଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକା ମାଗଣାରେ ଯୋଗାଇ ଦିଆଯିବ। ଏଥିପାଇଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଜିଲ୍ଲା, ଜିଲ୍ଲା ତଥା ଅନ୍ୟାନ୍ୟ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏଥିପାଇଁ ବ୍ୟବସ୍ଥା କରାଯିବ। ଟିକାକରଣ ଅଭିଯାନର ପ୍ରତ୍ୟେକ ପର୍ଯ୍ୟାୟକୁ ତାଲିମପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ତଦାରଖ ବ୍ୟବସ୍ଥା ରହିଛି। ଅଭିଯାନରେ ଦକ୍ଷତା ସମ୍ପନ୍ନ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଦଳ ସାମିଲ ହେବେ। ଟିକାକରଣ ସ୍ଥାନରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନର ସୁବିଧା କରାଯିବ। ଫଳରେ ଆବଶ୍ୟକ ସ୍ଥଳେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଜନିତ ସମସ୍ୟାର ତୁରନ୍ତ ଚିକିତ୍ସା କରାଯାଇପାରିବ। ଏହି ଅଭିଯାନ 3 ମାସ ପର୍ଯ୍ୟନ୍ତ ମିଶନ ମୋଡ୍ରେ କାର୍ଯ୍ୟକାରୀ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ବିଶ୍ୱସ୍ତରରେ ଏହି ଟିକାର ବ୍ୟବହାର ନେଇ ବ୍ୟାପକ ଅଧ୍ୟୟନ କରାଯାଇଛି। 2006 ମସିହା ପରଠାରୁ ବିଶ୍ୱବ୍ୟାପୀ 50 କୋଟିରୁ ଅଧିକ ଡୋଜ୍ ଦିଆଯାଇ ସାରିଛି। ଗର୍ଭାଶୟ କର୍କଟ ରୋଗକୁ ପ୍ରତିହତ କରିବାରେ ଏହି ଟିକା 93ରୁ 100% ପର୍ଯ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଏକ ବିଶ୍ୱସ୍ତରୀୟ ପରୀକ୍ଷଣ ଏବଂ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀର ବିଶେଷଜ୍ଞଙ୍କ ମାର୍ଗଦର୍ଶନ ଅନୁଯାୟୀ ଏହି ଟିକାକରଣ ଅଭିଯାନକୁ ଭାରତରେ ଆରମ୍ଭ କରାଯାଇଛି। ବିଶ୍ୱର 160ରୁ ଅଧିକ ଦେଶରେ ଏହି ଟିକାକରଣ କାର୍ଯ୍ୟକାରୀ ହୋଇସାରିଛି। 90ରୁ ଅଧିକ ଦେଶ ଏକକ ଡୋଜ୍ HPV ଟିକାକରଣକୁ କାର୍ଯ୍ୟକାରୀ କରିଛନ୍ତି। ବିଭିନ୍ନ ଦେଶରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଟିକାକରଣ ପରେ HPV ସଂକ୍ରମଣ ହ୍ରାସ ପାଉଛି। ଏପରିକି କର୍କଟ ଆଶଙ୍କା ଥିବା କ୍ଷତସ୍ଥାନ ଏବଂ ଗର୍ଭାଶୟ କର୍କଟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଛି। ଏହାର ସୁଫଳ ସମ୍ପୃକ୍ତ ରୋଗୀ ଏବଂ ଏହାର ପରିବାରମାନେ ପାଇପାରୁଛନ୍ତି। ଟିକାକରଣ ଅଭିଯାନରେ ନିରନ୍ତରତା ବଜାୟ ରଖିବା ଲକ୍ଷ୍ୟ ନେଇ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ନିରବଚ୍ଛିନ୍ନ ଯୋଗାଣ ଏବଂ ଟିକାର ଗୁଣବତ୍ତାକୁ ସୁନିଶ୍ଚିତ କରିବା ନେଇ ସରକାର ଆନ୍ତର୍ଜାତିକ ସଂସ୍ଥା ସହ ସହଭାଗିତା ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଏଭଳି ପଦକ୍ଷେପ ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ସହିତ ମହିଳାଙ୍କର ସୁସ୍ଥ ଜୀବନଶୈଳୀ ପାଇଁ ପଥ ଉନ୍ମୁକ୍ତ କରିବ ବୋଲି ଆଶା କରାଯାଉଛି।